ଯେଉଁଠି ମା ଦିତି ଗର୍ଭଧାରଣ କରିଛନ୍ତି, ଯେଉଁ ଗର୍ଭରେ ମରୁଦ୍ଗଣମାନେ ନିବାସ କରିଛନ୍ତି। ସ୍ୱର୍ଣ୍ଣ ଭଳି ଝଟକୁଥିବା ସେ ଗର୍ଭକୁ ଦେବରାଜ ଇନ୍ଦ୍ର ସାତଖଣ୍ଡ କରିଛନ୍ତି। ପୁନର୍ବାର ସେଇ ସାତଖଣ୍ଡ ଯେତେବେଳେ କ୍ରନ୍ଦନ କରିଛନ୍ତି, କାହିଁକି ଆମକୁ ମାରୁଛ ବୋଲି ପଚାରିଛନ୍ତି, ପୁଣି ଜଣ ଜଣକୁ ସାତ ସାତ ଖଣ୍ଡ କରି 49 ଖଣ୍ଡ କରିଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମରୁତ ହୋଇ 49 ରହିଲେ ଦେବରାଜ ପାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିତିର ଗର୍ଭ ଯେ ମଲା, ବିଷ୍ଣୁର ଅନୁକମ୍ପା ଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ବାର ସେହି ପୁଣ କୁଳି ସେ ହେଲେ ଛେଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରୋଣ କୁମାର ସରେ ତୁହି ଯେମନ୍ତ ହେଲୁ କୁରୁ ସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ, ତୁମେ ଯେମିତି ମାତୃଗର୍ଭରେ ଥିଲାବେଳେ ଦ୍ରୋଣକୁମାର ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର ତୁମ ଉପରେ ପଡ଼ିଥିଲା, ମାତ୍ର ଭଗବାନ ତୁମକୁ ରକ୍ଷା କରିଥିଲେ, ଠିକ୍ ସେଇଭଳି ଏ ମରୁଦ୍ଗଣ ଯାହାଙ୍କୁ ଦେବରାଜ ଇନ୍ଦ୍ର ବଜ୍ର ଦ୍ୱାରା ସାତଖଣ୍ଡ କଲେ, ସେ ସାତ ଖଣ୍ଡକୁ ପୁଣି ଗୋଟିକୁ ସାତ ସାତ ଖଣ୍ଡ କଲେ, 49 ଖଣ୍ଡ କଲା ପରେ ମଧ୍ୟ ସେମାନଙ୍କର ମୃତ୍ୟୁ ହେଲା ନାହିଁ। କାହିଁକି ନା ସେ ଭଗବାନ ବିଷ୍ଣୁଙ୍କର ଅନୁକମ୍ପା। ଦିତିର ଗର୍ଭ ଯେ ନମଲା, ବିଷ୍ଣୁର ଅନୁକମ୍ପା ଥିଲା, ମହାପ୍ରଭୁଙ୍କର ଅନୁକମ୍ପା କୃପା ଆଶୀର୍ବାଦ ଥିବାରୁ ସେ ଗର୍ଭ ନଷ୍ଟ ହେଲା ନାହିଁ। କାହିଁକି? ତାର କାରଣ ହେଉଛି ବାରେକ ଗୋବିନ୍ଦ ଭଜନେ ଗୋବିନ୍ଦ ପାପ ନାଶନ୍ତି ପ୍ରାଣୀମାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିଛି ନ୍ୟୁନ ସମ୍ବତ୍ସର ଗୋବିନ୍ଦ, ଯେଣୁ ପୂଜିଲା ସେଇ ସ୍ୱର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ପବିତ୍ର ନାମର ଇଏ ହେଉଛି ମହିମା। ଯା ସୁନାମ ସୁମିରତ ଏକ ବାରା, ଉତୁରଇ ନର ଭବ ସିନ୍ଧୁ ଅପରା। ଯେଉଁ ପ୍ରଭୁଙ୍କର ପବିତ୍ର ନାମକୁ ଉଚ୍ଚାରଣ କଲେ, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷ ଆଗ ହରଂ ବିଦୁ। ଅଶେଷ ଅଘ ନଷ୍ଟ ହେଇଯାଇଥାଏ, ଅଶେଷ ପାପ ବିନଷ୍ଟ ହେଇଯାଇଥାଏ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରି ପାରେ ପାପ ତେତେ। ତ ଆଜି ଦିତି ପୁରା ବ୍ରତ କରିଥିଲେ ଗୋଟିଏ ବର୍ଷ ଧରି, ସେ ପବିତ୍ର ବ୍ରତ ପୁଂସବନ ବ୍ରତ, ଯେଉଁ ବ୍ରତରେ ନଖ ଛେଦନ କରିନଥିଲେ, ଲୋମଚ୍ଛେଦନ କରିନଥିଲେ, କାହା ପ୍ରତି ହିଂସା କରିନଥିଲେ, କାହା ପ୍ରତି କପଟତା କରିନଥିଲେ, ଆମିଷ ଭକ୍ଷଣ କରିନଥିଲେ, କେଶ ମୁକୁଳିତ କରିନଥିଲେ, କୌଣସି ପଶୁ ପ୍ରତି ହିଂସା କରିନଥିଲେ। ଏଇ ଯେଉଁ ପବିତ୍ର ବ୍ରତ ଗୋଟିଏ ବର୍ଷ ଧରି କରିଛନ୍ତି, ଏ କ'ଣ କମ ବଡ଼ କଥା? ଏ ପବିତ୍ର ବ୍ରତରେ ନିରାମିଷ ଭୋଜନ, ତା ସହିତ କେଶକୁ କେବେ ମୁକୁଳା କରିନାହାନ୍ତି, ଉତ୍ତର ଦିଗକୁ ପଶ୍ଚିମ ଦିଗକୁ ମୁଣ୍ଡ ଦେଇ ଶୋଇନାହାନ୍ତି, କେବେ ଉଲଗ୍ନ ହେଇନାହାନ୍ତି ଏବଂ ପାଣିରେ ବୁଡ଼ ବୁଡ଼ି ମାନେ ସିଧାସଳଖ ଯାଇ ଜଳରେ ଉଲଗ୍ନ ହେଇକିରି ବୁଡ଼ିକିରି ସ୍ନାନ କରିନାହାନ୍ତି। କେତେ କଠୋର ବ୍ରତ ଧରିଛନ୍ତି ଦିତି ଗୋଟିଏ ବର୍ଷ ଧରି। ସାତ୍ವಿକ ଭୋଜନ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଗୋ ବ୍ରାହ୍ମଣମାନଙ୍କୁ ସେବା କରିଛନ୍ତି।
ସକାଳୁ କିଛି ନ ଖାଇ ନ ପିଇ ଗୋମାତାଙ୍କୁ ପୂଜା କରିଛନ୍ତି, ବ୍ରାହ୍ମଣଙ୍କୁ ପୂଜା କରିଛନ୍ତି, ଇଏ ବ୍ରତ କ'ଣ ନିଷ୍ଫଳ ହେଇଯିବ? ଦୈନନ୍ଦିନ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ଯେଉଁ ଭଗବାନଙ୍କର ନାମକୁ ଥରେ ଉଚ୍ଚାରଣ କଲେ ଜୀବର ସମସ୍ତ ପାପ ନଷ୍ଟ ହେଇଯାଇଥାଏ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ତ ମା ଦିତି ଗୋଟିଏ ବର୍ଷ ଧରିକିରି କରିଛନ୍ତି, ଏକ ସମ୍ବତ୍ସର। ତ ଇଏ ଗୋଟିଏ ବର୍ଷର ଭଗବତ ନାମ କ'ଣ ନିଷ୍ଫଳ ହେଇଯିବ? ତାଙ୍କ ତପସ୍ୟା ନିଷ୍ଫଳ ହେଇଯିବ? କାହିଁକିନା ଯେଉଁ ବ୍ରତରେ ଏତେ ନିଷ୍ଠା ଯେ କେବେ ବି ଅଶୌଚ ଅବସ୍ଥାରେ ରହିନାହାନ୍ତି, ପାଲଟା ବସ୍ତ୍ର ପରିଧାନ କରିନାହାନ୍ତି, କାହାର ମାଳକୁ ପରିଧାନ କରିନାହାନ୍ତି, ଆଉ ଯେଉଁ ବସ୍ତ୍ର ଥରେ ପିନ୍ଧିଛନ୍ତି ଦ୍ୱିତୀୟ ଥର ଧୌତ ନହେଲେ ତାକୁ ପରିଧାନ କରିନାହାନ୍ତି, ଆର୍ଦ୍ର ଗୋଡ଼ରେ କେବେ ଶୋଇନାହାନ୍ତି, ମୁହଁ ନ ଧୋଇକିରି କେବେ ଖାଇସାରିଲା ପରେ ମୁହଁ ନ ଧୋଇକିରି ଶୋଇନାହାନ୍ତି। ଥରେ ତ ଏମିତି ଅବସ୍ଥା ହେଇଥିଲା ବୋଲି କୃଶ ଅବସ୍ଥା ହେଇଯାଇଥିଲା, ଶରୀର ହେଇଯାଇଥିଲେ, କ୍ଷୀଣ ହେଇଯାଇଥିଲେ, ନ ଖାଇ ନ ପିଇ ଶୋଇପଡ଼ିଥିଲେ, ହାତ ଧୋଇନାହାନ୍ତି, ମୁହଁ ଧୋଇନାହାନ୍ତି, ପାଦ ଧୋଇନାହାନ୍ତି ବୋଲି ଏଇ ଦୁର୍ବଳ ସମୟ ଦେଖି ଇନ୍ଦ୍ର ପ୍ରବେଶ କରିଯାଇଥିଲା ତାଙ୍କ ଗର୍ଭରେ। ତେଣୁ ଏତେ କଠୋର ବ୍ରତ ଯିଏ କରି ଭଗବାନଙ୍କୁ ସ୍ମରଣ କରିଛନ୍ତି, ତାଙ୍କର ତପସ୍ୟା କ'ଣ ନିଷ୍ଫଳ ହେବ? ତେଣୁ ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। ଗୋଟିଏ ଥର ଭଗବାନ ଗୋବିନ୍ଦଙ୍କର ଭଜନ କଲେ ସମସ୍ତ ଜୀବ ସବୁ ପ୍ରକାର ପାପରୁ ଉଦ୍ଧାର ପାଆନ୍ତି, ସମସ୍ତ ପାପ ଖଣ୍ଡନ ହେଇଯାଇଥାଏ। କିଛି ନ୍ୟୁନ ସମ୍ବତ୍ସର ଯେଣୁ ପୂଜିଲା ସେଇ ଉତ୍ସର। ଗୋଟିଏ ବର୍ଷରୁ ଅଳ୍ପ ଦିନ ବାଦ ଯାଇଛି, ସେ ଭଗବାନଙ୍କୁ ପରା ପୂଜା କରିଛନ୍ତି। ଏହି କାରଣୁ ଇନ୍ଦ୍ରେ କରି ପୁତ୍ରେ ହୋଇଲେ ଦେବସରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଭାବକୁ ଛାଡ଼ିଲେ ଅମର ଭାବ ଆଚରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ବର୍ଷରୁ ଅଳ୍ପ କିଛି ଦିନ ନ୍ୟୁନ, କାରଣ ଏଇ ଯେଉଁ ବ୍ରତ କରିଥିଲେ ପୁଂସବନ ବ୍ରତ, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ କରିଥିଲେ, କାର୍ତ୍ତିକ ପୂର୍ଣ୍ଣମୀରେ ସମାପ୍ତ କରିଥିଲେ। ତ ଇଏ ଗୋଟିଏ ବର୍ଷରୁ ଅଳ୍ପ ଦିନ, 15 ଦିନ କମ ମାତ୍ର ଏ ବ୍ରତଟି ହେଇଛି। କିନ୍ତୁ ଏ ଯେଉଁ ଦୃଢ଼ ନିଷ୍ଠାର ସହକାରେ ଏ ବ୍ରତ ପାଳନ କରିଛନ୍ତି, ଭଗବତ ନାମ ସ୍ମରଣ କରିଛନ୍ତି, ଗର୍ଭରେ ସୁନା ଭଳି ଝଟକୁଥିବା ସେଇ କଶ୍ୟପ ଋଷିଙ୍କର ଅମୋଘ ବୀର୍ଯ୍ୟ ସ୍ଥାନିତ ହେଇଛି, ତାହା କ'ଣ କେବେ ନିଷ୍ଫଳ ହେବ? ତେଣୁ ମା ମାନେ ବାବାମାନେ ଏଇଥିରୁ କ'ଣ ଶିକ୍ଷା ମିଳିଲା? ଅନ୍ତତଃ ଗର୍ଭରେ ସନ୍ତାନ ସଞ୍ଚରଣ ହେଲା ପରେ, ଗର୍ଭ ସଞ୍ଚରଣ ଯେତେବେଳେ ହେଉଛନ୍ତି, ଭଗବତ ନାମ ସ୍ମରଣ କରିବା ଦରକାର। ଗର୍ଭରେ ଶିଶୁ ପ୍ରଥମ ମାସରୁ ଯେତେବେଳେ 10 ମାସ 10 ଦିନ ପର୍ଯ୍ୟନ୍ତ ତାର ଆୟୁଷ ଧୀରେ ଧୀରେ ମାତୃଗର୍ଭରେ ବଢ଼ୁଛି, ସେହି ସମୟରେ ଆମେ ବୃଥା କେବଳ ଅୟାସ ନ କରି ଖାଇବା ପିଇବା ଶୋଇବା ମୌଜ ମଜଲିସ କରିବାରେ ନ ଦେଇ ଟିକେ ଭଗବତ ଚିନ୍ତନ କରିବା ଦରକାର, ଭଗବାନଙ୍କର ନାମ ସ୍ମରଣ କରିବା ଦରକାର, କୀର୍ତ୍ତନ କରିବା ଦରକାର, ଈଶ୍ୱର ଉପାସନା କରିବା ଦରକାର, ଶାସ୍ତ୍ର ସତ୍ସଙ୍ଗ କରିବା ଦରକାର। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ସତ ସମାଗମ
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦାରା ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି।
ପାପି କେ ବି ହୋଇ। ସୁତ ଦାରା और ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସବୁ ମିଳିବ ଏ ସଂସାର ଭିତରେ, ଯାହା ପାଖରେ ପଇସା ଅଛି ଅଭାବ କ'ଣ ଅଛି? କିନ୍ତୁ ସତ୍ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯୋଡ଼ିଏ ଜିନିଷ ଦୁର୍ଲଭ, ସତ୍ସଙ୍ଗ ଆଉ ହରି କଥା। ତ ଗର୍ଭରେ ଯେତେବେଳେ ସନ୍ତାନ ସଞ୍ଚରଣ ହେଇଛି, ତ ତାର ମାନସିକ ଅଭିବୃଦ୍ଧି, ଆଧ୍ୟାତ୍ମିକ ଅଭିବୃଦ୍ଧି, ତାର ଜୀବନକୁ ମଙ୍ଗଳମୟ କରିବା ପାଇଁ, ତାର ଜୀବନକୁ କଲ୍ୟାଣମୟ କରିବା ପାଇଁ ଦୈନନ୍ଦିନ ଶ୍ରୀମଦ ଭାଗବତ ଶ୍ରବଣ କରନ୍ତୁ, ଦୈନନ୍ଦିନ ଶ୍ରୀମଦ ଭାଗବତ ପଠନ କରନ୍ତୁ, ଦୈନନ୍ଦିନ ଶ୍ରୀମଦ ଭାଗବତ ମନନ କରନ୍ତୁ। ଦେଖନ୍ତୁ, ଆମେ ଆସନ୍ତା ସପ୍ତମ ସ୍କନ୍ଧରେ ଆସ୍ୱାଦନ କରିବା ଗର୍ଭସ୍ଥ ସନ୍ତାନ ପ୍ରହ୍ଲାଦ ଗର୍ଭରେ ଥାଇ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରିଛନ୍ତି ଦେବର୍ଷି ନାରଦଙ୍କ ଠାରୁ। ଆମେ ଜାଣିଛୁ ଅଭିମନ୍ୟୁଙ୍କ କଥା, ଯେଉଁ ଅଭିମନ୍ୟୁ ମାତୃ ଗର୍ଭରେ ଥାଇ ସପ୍ତବ୍ୟୁହ ଭିତରକୁ ପ୍ରବେଶ କରିବାର କୌଶଳ ଶିକ୍ଷା କରିଥିଲେ। ତେଣୁ ଗର୍ଭସ୍ଥ ସନ୍ତାନକୁ ସୁସ୍ଥ ରଖିବା ପାଇଁ କେବଳ ଭଲ ଖାଦ୍ୟ ଦେଲେ ହେବନି, ତାର ମାନସିକ ଅଭିବୃଦ୍ଧି, ତାର ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ଟିକେ ସତ୍ସଙ୍ଗ ଶାସ୍ତ୍ରପାଠ ଦରକାର। ଯଦି ଆମେ ତାହା ନ କରେ ତାହେଲେ ତାର ଯେମିତି ଆଜିକାଲି ଯଦି ମା ରାଗିଗଲା, ପିଲାମାନେ ବି ରାଗ ରାଗ ହେଉଛନ୍ତି। ମା କହୁଛି କାହିଁକି ପିଲାଟା ଏତେ ଦୁଷ୍ଟ ହେଉଛି, ତମେ ତ ନିଜେ ଦୁଷ୍ଟ ଥିଲ, ଆମ୍ବ ଗଛରୁ କେବେ ହାମ୍ବେଡ଼ା ଫଳ ହେବନି। ତେଣୁ ତୁମେ ଯେତେବେଳେ ସେଇ ସମୟରେ ଅନ୍ୟକୁ ଅନିଷ୍ଟ କରିବା, ଶାଶୁ ଶ୍ୱଶୁର ଗୁରୁଜନଙ୍କ ପ୍ରତି ଭକ୍ତି ନଥିଲା, ଇତର ଦୃଷ୍ଟିରେ ସେମାନଙ୍କୁ ଦେଖିଛ, ପିଲା ତୁମକୁ କେମିତି ଦେଖିବ? ତେଣୁ ମା ବାପାମାନେ ବଡ଼ ହୁସିଆର। ତେଣୁ ପିଲା ଗର୍ଭରେ ରହିଲା କ୍ଷଣି ସେଥିପାଇଁ ଭଲ କାମ ଭଲ ଚିନ୍ତନ କରନ୍ତୁ, କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ହିଂସା କରନ୍ତୁ ନାହିଁ, ଆମିଷ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ, କାରଣ ପିଲା ଉପରେ ତାର ପ୍ରଭାବ ପଡ଼ିବ। ସାତ୍ವಿକ ଭୋଜନର କେତେ ଲମ୍ବା ତାଲିକା ଅଛି, କ'ଣ ଟିକେ ଖାଉ ପାଉନାହାନ୍ତି? ଯେଉଁଠି ହିଂସା କରାହେଇ ଜୀବକୁ ତାକୁ ଖାଦ୍ୟ ଭାବରେ ଗ୍ରହଣ କରାଯିବ, ତେବେ କୁହନ୍ତୁ ନା, ନା ଛେଳି ନା କୁକୁଡ଼ା, ଏମାନଙ୍କର ନା ସମ୍ପର୍କ ଅଛି, ମା ପୁଅ ଭାଇ ଭଉଣୀ ସମ୍ପର୍କ ଅଛି? ଏ ତ ପଶୁ। ସେଇ ପଶୁ ପକ୍ଷୀଙ୍କର ମାଂସକୁ ଆହାର ରୂପରେ ଗ୍ରହଣ କଲେ ଆମ ପିଲା ଗର୍ଭରେ ଥିବା ପିଲା ନିଶ୍ଚିତ ହିଂସ୍ରକ ହେବ। ତେଣୁ ସେଥିପ୍ରତି ସାବଧାନ। ତ ଗର୍ଭରେ ଶିଶୁ ଥିଲାବେଳେ ଆମେ ଅନ୍ତତଃ ପ୍ରତ୍ୟେକ ମା ବାପାମାନେ ନିଜର ଜୀବନକୁ ସଂଯମ ଜୀବନଯାପନ କରିବା ସହିତ ଭଗବତମୁଖୀ ହେବା, ଆଧ୍ୟାତ୍ମିକବାଦୀ ହେବା, ଈଶ୍ୱରମୁଖୀ ହେବା, ଭଜନ କୀର୍ତ୍ତନ କରିବା, ତେବେ ଉତ୍ତମ ସନ୍ତାନଟିଏ ନିଶ୍ଚିନ୍ତ ହେବ। ସେ 49 ଜଣ ଇନ୍ଦ୍ରଙ୍କ ସହିତ ଦେବତା ହେଇଗଲେ। ଏହି କାରଣୁ ଇନ୍ଦ୍ରେ କରି ପୁତ୍ରେ ହୋଇଲେ ଦେବସରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଭାବକୁ ଛାଡ଼ିଲେ, ଅମର ଭାବ ଆଚରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରା ଉପେକ୍ଷିଣ ବସିଲେ, ଦିତି ପୁତ୍ରଙ୍କୁ ଅନାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ପ୍ରଭା ପ୍ରାୟ ହୋଇ କୁମର ମାନେ ଛନ୍ତି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ସହିତେ ପୁତ୍ରଗଣେ ଦେଖି ସନ୍ତୋଷ ଦେବୀ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ସହିତ ସେ 49 ଭାଇ ପ୍ରକଟ ହେଇଗଲେ, ମା ଦିତି ଦେଖି ପରମ ସନ୍ତୋଷ ଲାଭ କଲେ। ସମସ୍ତେ ଅଗ୍ନି ପିଣ୍ଡୁଳା ଭଳିଆ ତେଜିଆନ ଦେଖାଯାଉଛନ୍ତି, ଇଏ ଅନଳ ଭଳି ତେଜିଆନ, ସୂର୍ଯ୍ୟ ଭଳି ତେଜିଆନ ଦେଖାଯାଉଛନ୍ତି, କେତେ ବଡ଼ ଭାଗ୍ୟବତୀ ମୁଁ। କିନ୍ତୁ ଇଏ ଇନ୍ଦ୍ରଙ୍କ ସହିତ କେମିତି ସମାନ ହେଇକରି ବସିଛନ୍ତି, ତାକୁ ଏତେ ଆପଣାର ବୋଲି ମନେ କରୁଛନ୍ତି କେମିତି? ତେଣୁ ଇନ୍ଦ୍ରର ଚାହିଣ ବଦନ ଗୋବିନ୍ଦ, ଦିତି ଯେ ବୋଲନ୍ତି ବଚନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦିତି ପୁତ୍ରଙ୍କୁ ମୋହର ଗୋବିନ୍ଦ, ଭୟକୁ ଦେବ ଏ କୁମାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ମୁହିଁ ଇଚ୍ଛା କଲି ଗୋବିନ୍ଦ, ଦୁସ୍ତର ବ୍ରତ ଆଚରିଲି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଦିତି ଚିନ୍ତା କଲେ, ମୁଁ ତ ବର୍ଷେ ଧରିକିରି ବ୍ରତ କଲି ଇନ୍ଦ୍ରହନ୍ତା ପୁତ୍ରଟିଏ ଜନ୍ମ ଦେବା ପାଇଁ, ଇଏ ଅଦ୍ଭୁତ ପିଲାମାନେ କେମିତି ଜନ୍ମ ନେଲେ? ଇଏ କ'ଣ ଇନ୍ଦ୍ର ସାଙ୍ଗରେ ବସି ଭାଇ ଭାଇ ହେଇକିରି ଆନନ୍ଦ ହେଲେଣି? ତ ମୋର ବ୍ରତ କ'ଣ ନିଷ୍ଫଳ ହେଇଗଲା? ତେଣୁ ଇନ୍ଦ୍ରର ଚାହିଁଣ ବଦନ ଦିତି ଯେ ବୋଲନ୍ତି ବଚନ। ଇନ୍ଦ୍ରକୁ ଚାହିଁକିରି ଦିତି କହିଲେ, ଅଦିତି ପୁତ୍ରଙ୍କୁ ମୋହର ଭୟକୁ ଦେବୟ କୁମର, ଏମନ୍ତ ମୁଁ ହିଁ ଇଚ୍ଛା କଲି। ଅଦିତିଙ୍କ ଠାରୁ ଯେତେ ପୁତ୍ର ଜନ୍ମ ନେବେ, ଇଏ ତାଙ୍କୁ ଭୟ ଦେଖାଇବା ପାଇଁ ମୁଁ ଗୋଟେ ପୁଅ ଚାହିଁଥିଲି, ଯେମିତି ଇନ୍ଦ୍ରର ସେ ଶତ୍ରୁ ହେଇକିରି ଜନ୍ମ ନେବ। କିନ୍ତୁ ଇଏ କ'ଣ? ଏମନ୍ତ ମୁହିଁ ଇଚ୍ଛା କଲି ଦୁସ୍ତର ବ୍ରତ ଆଚରଣ, ମୁଁ କେତେ କଷ୍ଟ କରିଛି ଏଭଳିଆ ଗୋଟେ ପୁଅ, ଇନ୍ଦ୍ରହନ୍ତା ପୁଅଟେ ଜନ୍ମ ଦେବା ପାଇଁ। ତ ଏମାନେ ଯେ ଈଶ୍ୱର ଭକ୍ତ ଦେବତା ହେଲେ କେମିତି? ପୁଅ ସତ କହ, ଘଟଣା କ'ଣ? ଇନ୍ଦ୍ରଙ୍କୁ ମା କହିଲେ, କିଏ ଦିତି କହୁଛନ୍ତି, ତୁ ବି ମୋର ପୁଅ। ମା ସିନା ଅଲଗା ଅଲଗା, କିନ୍ତୁ ତୋ ବାପା ଗୋଟିଏ। ତେଣୁ ପୁଅ, ହେତା ତ ଏକ କୁମର, ମୁହିଁ ଯେ ମାଗିଥିଲି ବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସପତ ସପ୍ତ ଏକେ ସନେ, କହଇ କେବଳ ବିଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋହର ମୁଖୁ ଏ ବିଧାନ ଶୁଣିବି ମୁହିଁ ଭୋନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସତ୍ୟ କହିବୁ ମୋର ଆଗେ, ମିଥ୍ୟା ନ କହ ଅନୁରାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଦିତି ଅତ୍ୟନ୍ତ ସ୍ନେହବଶ ହେଇ ପଚାରୁଛନ୍ତି, ପୁଅ ସତ କହ, ମୁଁ ତ ଚାହିଁଥିଲି ଗୋଟେ ଇନ୍ଦ୍ରହନ୍ତା ପୁଅଟିଏ ଜନ୍ମ ଦେବା ପାଇଁ, କିନ୍ତୁ ଇଏ 49 ପୁଅ ଜନ୍ମ ନେଲେ। କହ ୟାର ରହସ୍ୟ କ'ଣ? ତୁ ସବୁ କଥା ଜାଣିଛୁ, ତୋରି ମୁହଁରୁ ମୁଁ ଶୁଣିବାକୁ ଚାହୁଁଛୁ। ମିଛ କହନା, ସତ୍ୟ କହିବୁ, ମୋର ଆଗେ ମିଥ୍ୟା ନ କହ ଅନୁରାଗେ। ମୁଁ ତ ଗୋଟିଏ ପୁଅ ମାଗିଥିଲି, ଇଏ 49 ପୁଅ ଆସିଲେ କେମିତି? ଇନ୍ଦ୍ର ବର୍ତ୍ତମାନ ସତ କଥା କହିବାକୁ ଯାଉଛନ୍ତି। କହିଲେ, ମା ମୋତେ କ୍ଷମା କରିଦେ, ଭୁଲ ମୁଁ କରିଛି ସତ୍ୟ, କିନ୍ତୁ ତୁ ମୋତେ କ୍ଷମା କର ମା। ମୁଁ କ'ଣ କରିଛି ମା? ଭୋମାତ ଶୁଣ ସାବଧାନ ଗୋବିନ୍ଦ, ନିଦ୍ରା ମୋହିତ ତୁମ୍ଭ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭର ବ୍ରତ ଛିଦ୍ର ପାଇ ଗୋବିନ୍ଦ, ନିକଟେ ମୁହିଁ ମିଳିଲଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗର୍ଭ ଛେଦିଲି ଆତ୍ମର୍ଥେ ଗୋବିନ୍ଦ, ବିଚାର ନାହିଁ ଧର୍ମ ପଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଦିତି ପଚାରୁଛନ୍ତି ଇନ୍ଦ୍ରଙ୍କୁ, ପୁଅ ସତ କହ ଘଟଣା କ'ଣ? ଇନ୍ଦ୍ର ସତ ସତ ମାନି ଯାଇଛନ୍ତି, ମା ମୁଁ ତୁମର ସେବା କରିବା ଅର୍ଥରେ ତୁମ ପାଖରେ ଥିଲି, ଖୋଜୁଥିଲି କେତେବେଳେ ସୁଯୋଗ, ତୁମର ବ୍ରତରେ ଦୁର୍ବଳତା ଯେଉଁଠି ଦେଖିବି ସେହି ସମୟରେ ପ୍ରବେଶ କରିବି। ତମେ ଗର୍ଭବତୀ ଥିଲ, ମୁଁ ତୁମର ଦୁର୍ବଳତା ଦେଖି ତମେ ଥରେ ଖାଦ୍ୟ ଗ୍ରହଣ କରି ସନ୍ଧ୍ୟା ସମୟରେ କୁଳୁକୁଞ୍ଚା ନ କରି ପାଦହାତ ନ ଦେଇ ଶୋଇପଡ଼ିଥିଲ। ସେଇ ଦୁର୍ବଳ ସମୟରେ ମୁଁ ତୁମ ଗର୍ଭରେ ପ୍ରବେଶ କରି ତମ ଗର୍ଭସ୍ଥ ସନ୍ତାନ ସୁନାବଳି ଝଟକୁଥିବା ସେ ଅମୋଘ ସନ୍ତାନକୁ ହତ୍ୟା କରିବା ପାଇଁ ଚେଷ୍ଟା କଲି। ବଜ୍ରରେ ତାକୁ ସାତଖଣ୍ଡ କଲି। ସେ ସାତଖଣ୍ଡ କରିବାରୁ ସେଇମାନେ କହିଲେ, ଭାଇ ଆମକୁ କାହିଁକି ମାରୁଛ, ଆମେ ତ ତୁମର ଶତ୍ରୁ ନୁହଁ। ପୁଣି ସେ ସାତଖଣ୍ଡକୁ ସାତ ସାତଖଣ୍ଡ କରିବାରୁ 49 ଜଣ ହେଲେ। ତେଣୁ ମା ସେ 49 ଜଣ ହେବାର ହେଲେ ସିନା, କିନ୍ତୁ ତାଙ୍କର ମୂର୍ତ୍ତି ହେଲାନି। ତାର କାରଣ କ'ଣ ମା? ତମେ ଯେହେତୁ ଭଗବାନଙ୍କର ସେବା କଲ, ଗୋଟିଏ ବର୍ଷ ଧରି ବ୍ରତ କଲ, ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା, ଭଗବାନ ମଙ୍ଗଳମୟ ତୁମର ଗର୍ଭକୁ ରକ୍ଷା କରିଛନ୍ତି। ଅର୍ଥାତ ପିଲାମାନଙ୍କୁ ମୁଁ ଯେତେ ମାରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ମଲେନି, 49 ଜଣ ଯାକ ବଞ୍ଚିଛନ୍ତି। କାହିଁକିନା ଦୁର୍ଜନ ଭାବ ଏ ମୋହର ଗୋବିନ୍ଦ, ଭୋମାତ ଏବେ କ୍ଷମା କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୋମାତ ଏବେ କ୍ଷମା କର ଗୋବିନ୍ଦ, ଦୁର୍ଜନ ଭାବ ଏ ମୋହର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଇନ୍ଦ୍ର ଆଜି ମା ଦିତିଙ୍କ ପାଖରେ କ୍ଷମା ମାଗୁଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆହା, ମାଙ୍କ ପାଖରୁ ଆଜ୍ଞା ମାଗି ଶୁଦ୍ଧ ଭାବ ଘେନି ଆଜି ମରୁଦ୍ଗଣ କ'ଣ କଲେ? ଇନ୍ଦ୍ରଙ୍କ ସହିତ ଚାଲିଲେ। ଆଜ୍ଞା ମାଗିଣ ସୁନାଶିର ଶୁଦ୍ଧ ଭାବ ଘେନି ମନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରୁତ ଗଣକୁ ଘେନିଲେ ଆନନ୍ଦେ ଦିତିଙ୍କୁ ନମିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଚୂଡ଼ାମଣି, ସ୍ୱର୍ଗକୁ ଗଲେ ବଜ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ଦେବ ସୁରଙ୍କ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ମରୁତୋତ୍ପତ୍ତି କଥନଂ ନାମ ଅଷ୍ଟଦଶୋऽଧ୍ୟାୟ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।